ଦୁଇ ଭାଗ ହେଲା ଚଳନ୍ତା ଟ୍ରେନ୍। ପୁରୀ ଅଭିମୁଖେ ଆସୁଥିବା ନନ୍ଦନକାନନ ଏକ୍ସପ୍ରେସର କପଲିଂ ଛିଡ଼ିଯିବାରୁ ଇଞ୍ଜିନ୍ ସହିତ ଛଅଟି ବଗି ଆଗେଇ ଯାଇଥିବା ବେଳେ ବାକି କୋଚ୍ଗୁଡ଼ିକ ଟ୍ରାକ୍ ଉପରେ ଅଲଗା ହୋଇ ଅଟକି ଯାଇଛି। ତେବେ ଉତ୍ତରପ୍ରଦେଶର ଚନ୍ଦୋଲିରେ ଘଟିଛି ଏପରି ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ନନ୍ଦନକାନନ ଏକ୍ସପ୍ରେସଟି ଦୁଇ ଭାଗ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଏପରିକି ଟ୍ରେନ୍ର ବେଗ କମ୍ ଥିବାରୁ ଏକ ବଡ଼ ଦୁର୍ଘଟଣା ମଧ୍ୟ ଟଳିଯାଇଛି। କିନ୍ତୁ ଚଳନ୍ତା ଟ୍ରେନ୍ରୁ ବଗି ଅଲଗା ହୋଇଯାଇଥିବା ଖବର ଜାଣିବାକୁ ପାଇ ଯାତ୍ରୀମାନଙ୍କ ଭିତରେ ଦେଖାଦେଇଥିଲା ଭୟର ବାତାବରଣ। ମିଳିଥିବା ସୂଚନା ଅନୁଯାୟୀ, ଦିଲ୍ଲୀର ଆନନ୍ଦବିହାର ରେଳ ଷ୍ଟେସନରୁ ପୁରୀ ଯାଉଥିବା ଡାଉନ୍ ନନ୍ଦନକାନନ ଏକ୍ସପ୍ରେସଟି ଗତ ରାତିରେ ନିର୍ଦ୍ଧାରିତ ସମୟରେ ଷ୍ଟେସନ ଛାଡ଼ିଥିଲା। ହେଲେ ୟୁପିର ଚନ୍ଦୋଲି ନିକଟରେ ସ୍ଲିପର କୋଚ୍ S4ରୁ କପଲିଂ ଛିଡ଼ିଯିବାରୁ ଛଅଟି କୋଚ୍ ଇଞ୍ଜିନ୍ ସହିତ ଆଗକୁ ବଢ଼ିଥିବା ବେଳେ ବାକି ବଗିଗୁଡ଼ିକ ଅଟକି ଯାଇଥିଲା, ଯାହାଫଳରେ ଚଳନ୍ତା ଟ୍ରେନ୍ ଦୁଇ ଭାଗ ହେବାରୁ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ସେପଟେ ଏନେଇ ଟ୍ରେନ୍ ମ୍ୟାନେଜର ତୁରନ୍ତ ଲୋକୋପାଇଲଟଙ୍କୁ ସୂଚନା ଦେବାରୁ ପରେ ଘଟଣାକୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ରେଳ ବିଭାଗର ବଡ଼ ଅଧିକାରୀମାନେ ପହଞ୍ଚିବା ସହ ଭାଙ୍ଗି ଯାଇଥିବା କପଲିଂ କୋଚ୍କୁ ବାହାର କରି ବିଳମ୍ବିତ ରାତିରେ ଟ୍ରେନ୍କୁ ଆଗକୁ ଛାଡ଼ିବା ପାଇଁ ଅନୁମତି ଦେଇଥିଲେ। ତେବେ ଡିଡିୟୁ ଜଙ୍କସନଠାରୁ ପ୍ରାୟ 6 କିଲୋମିଟର ଦୂରରେ ଟ୍ରେନ୍ଟି ଦୁଇ ଖଣ୍ଡ ହୋଇଥିଲା। ଏହାପରେ ଟ୍ରେନ୍ର ଦୁଇ ଖଣ୍ଡକୁ ପ୍ଲାଟଫର୍ମ ନମ୍ବର 6 ଏବଂ 7ରେ ରଖାଯାଇଥିଲା। ପରେ ସୁରକ୍ଷିତ ଭାବେ ବଗିରେ ଥିବା ସମସ୍ତ ଯାତ୍ରୀଙ୍କୁ ଅନ୍ୟ ବଗିକୁ ସିଫ୍ଟ କରାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟ୍ରେନ୍ର ମରାମତି କାମ ଚାଲିଥିଲା। ଆଉ ରାତି ପାଖାପାଖି 1 ସମୟରେ ସବୁକିଛି ଠିକ୍ ହେବା ପରେ ଟ୍ରେନ୍ ଆଗକୁ ଗଡ଼ିଥିବା ସୂଚନା ମିଳିଛି।
से चलकर वाराणसी।